ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଏଇ ଘରେ ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ଚାହିଁବୁ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଏଇ ଘରେ ତୋ ଭାଇ ପାଖରେ ତୁ ରହିବୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘରୁ ତତେ କେହି ବି ବାହାର କରିଦେଇପାରିବେନି। ତୁ ସବୁଦିନ ପାଇଁ ଏଇଠି ମୋରି ପାଖରେ ଏଇ ଘରେ ତୁ ରହିବୁ।
ଅଂଶୁ, ତୁ ଭୁଲି ଯାଉଛୁ, ସେ ତୋ ଭଉଣୀକୁ ମାରିଛି।
ତୁ କହୁଛୁ ଇଏ ମୋ ଭଉଣୀକୁ ମାରିଛି। ଇଏ କମଳାକାନ୍ତ ଏ ପ୍ରମାଣ ଦଉଛି ତାରି ଆଖି ସାମ୍ନାରେ ଇଏ ମୋ ଭଉଣୀକୁ ମାରିଛି। ସ୍ୱୟଂ ସଙ୍ଗୀତା ଯଦି ସ୍ୱର୍ଗରୁ ଓହ୍ଲାଇ ଆସି କହିବ, ଭାଇ, ଏଇ ମତେ ସେଦିନ ମାରି ଦେଇଥିଲା, ତଥାପି ଏ କଥାଟାକୁ ମୁଁ କେବେ ବି ସତ ବୋଲି ଭାବିବି।
ଆରେ କାହିଁକି ସତ ଭାବିବୁନି? ସେ ତ ନିଜ ମୁହଁରେ ମାନିଲା ସଙ୍ଗୀତାକୁ ମାରି ନଈରେ ଭସେଇ ଦେଇଛି ବୋଲି।
ମା, ଇଏ କହୁଥିବା କଥାଟା ଯଦି ବି ସତ ହେଇଥାଏ, ତେବେ ତାହେଲେ ମନକୁ ମୁଁ ଏହାକୁ ବି ବୁଝେଇଦେବି ଯେ ବୋଧେ ସଙ୍ଗୀତାର ବେଶୀ ଦିନ ଆୟୁଷ ନଥିବ।
ଏ ଚୁପ୍ କର। ସେ ପାଗଳାମି ବନ୍ଦ କରିଦଉଛି। ଯେତେ ଶୀଘ୍ର ପାରୁଛୁ ତା ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେ।
କେମିତି ବାହାର କରିବି ମା? କେମିତି ବାହାର କରିବି ତାକୁ?
ଅଂଶୁ!
ମା, ଯେ ମୋ ଭଉଣୀ ଜାଗାରେ ଭଉଣୀ ହେଇସାରିଛି, ଯାହାକୁ ମୋ ଗାୟତ୍ରୀ ଜାଗାରେ ଗାୟତ୍ରୀକୁ ପାଇସାରିଛି, ସେଇ ଗାୟତ୍ରୀକୁ ମୁଁ କେମିତି ଘରୁ ବାହାର କରିଦେବି?
ଅଂଶୁ!
ଏଇ ଦେଖ, ଯେ ପ୍ରଥମ ଦେଖାରେ ତା ଶାଢ଼ୀର ପଣତ କାନିକୁ ରାକ୍ଷୀ ଭାବି ମୋରି ହାତରେ ବାନ୍ଧି ଦେଇଥିଲା, ସେ ରାକ୍ଷୀକୁ ଆଜି ପର୍ଯ୍ୟନ୍ତ ମୁଁ ଖୋଲିନି ମା। ଏଥରେ ମୋ ହାତରେ ରାକ୍ଷୀ ବାନ୍ଧିବା ଆରମ୍ଭ କରୁଛି ମାନେ ସାରା ଜୀବନ ଇଏ ମୋ ହାତରେ ରାକ୍ଷୀ ବାନ୍ଧିବ। ସେ ଯେତେ ଭୁଲ ଯେତେ ଅପରାଧ କରିଲେ ବି ତାକୁ ମୁଁ ଏଇ ଘରୁ କେବେ ବି ବାହାର କରିଦେଇ ପାରିବିନି ମା। ହଁ, ମୁଁ ତୋ ଭାଇ ଆଉ ତୁ ହଉଛୁ ମୋ ଜୀବନ, ମୋ ଛାତିର କଲିଜା ଗାୟତ୍ରୀ।
ଏ କମଳା, ତୁ କିଛି ଦେଖିପାରୁଛୁ ନା ନାହିଁ?
ସବୁ ଦେଖିପାରୁଛି ମାଉସୀ। ଏ ଅଂଶୁ ଭାଇ କଥା ଶୁଣିକି ବୋପା ମୁକ ପାଲଟି ଗଲେଣି। ଆରେ, ତମ ଭଉଣୀକି ଯିଏ ମାରିଛି ତା ପ୍ରତି ତମର ଏତେ ଭଲ ପାଇବା, ଏଇଟା ପାଖରେ ତମର କି ସ୍ୱାର୍ଥ ଅଛି ଅଂଶୁ ଭାଇ? ଏଇ ସ୍ୱାର୍ଥ କିଛି ନାହିଁ କମଳାକାନ୍ତ, ସ୍ୱାର୍ଥ କେବଳ ଏତିକି, ଆକୁ ମୁଁ ଥରେ ଭଉଣୀ ବୋଲି ଭାବି ନେଇଛି ମାନେ ସାରା ଜୀବନ ଇଏ ମୋ ଭଉଣୀ ହିଁ ରହିବ। ଭୋକ ଲାଗିଲାଣି, ରୋଷେଇ କରିବି ଚାଲ।
ଯାଉଛି। ନା! ଯିଏ ମୋ ଝିଅକୁ ମାରିଛି ସେ ମୋ ରୋଷେଇ ଘରକୁ ଯାଇପାରିବନି। ଆରେ ତା ହାତ ରନ୍ଧା ଖାଇବା ତ ଦୂରର କଥା, ତା ହାତରୁ ମୁଁ ପାଣି ଟୋପାଏ ବି ଛୁଇଁବିନି। ସେ ମୋ ପାଇଁ ଔଷଧ ଆଣିଛି ନା?
ହଁ।
ତା ଔଷଧକୁ ମୁଁ ଆଜି
ଏତେ ରାଗିନି, ଏତେ ରାଗିନି ବା, ଡାକ୍ତର ମନା କରୁଛନ୍ତି, ଏତେ ରାଗିନି, ଶାନ୍ତ ହେଇଯା।